ମାରେ।
ରେଡି।
ନମସ୍କାର। ବର୍ତ୍ତମାନ ଆମେ ମହାକାଳ ଓଡ଼ିଆ ମୁଭି ସୁଟିଂ ସେଟ୍ରେ ଅଛୁ। ତ ଆମର ଏଇ ସୁଟିଂ ସେଟ୍ ଭିତରେ ଆମେ ସମସ୍ତେ ପରସ୍ପରକୁ ବିଭିନ୍ନ ଆଙ୍ଗେଲରେ କ୍ୟାରେକ୍ଟର ସବୁ ପାଇଛୁ। କିଏ କମେଡ଼ି ପାଇଛି, କିଏ କ୍ୟାରେକ୍ଟର ପାଇଛି, କିଏ ଭିଲେନ୍ ପାଇଛି। ତା ଭିତରେ ବି ଆମର ଗୋଟେ ମାନେ ପାରିବାରିକ ସମ୍ପର୍କ ତିଆରି ହେଇଛି। ତା ସହିତ ଆମେ ତା ଭିତରେ ବି କିଛି ମଜାମସ୍ତି କରିଛେ। ୟା ଭିତରେ ମୁଁ ଆର୍ କେ ଭାଇ ଯିଏ ମାନେ ଡେଭିଲରେ ଅଛନ୍ତି, ସିଏ କହିବେ କ'ଣ ତାଙ୍କର ଏଥିରେ ଅଭିଜ୍ଞତା ହେଇଛି।
ଭାଇ, ମୁଁ ୟାଙ୍କୁ କାକା ରୋଲରେ ଦେଖିଛି। ଇଏ ମୋର କାକା ହେଇଛନ୍ତି। କିନ୍ତୁ କାକାଙ୍କର ମୁଖ୍ୟ କଥା ହେଉଛି, କାକା ବିଡ଼ି ଜମା ଟାଣନ୍ତିନି। ସେଦିନ ତାଙ୍କୁ ଗୋଟେ କଠା ବିଡ଼ି ଟଣା ହେଇଛି ଆଉ କାକାଙ୍କର ତଣ୍ଟିଟା ଏତେ ଜାମ୍ ହେଇଗଲା, ତାଙ୍କୁ ବାଲେଶ୍ୱର ଯାକେ ଆଣିକିରି ଫେରେ ତଣ୍ଟି ଭିତରେ ଫିନାଇଲ ପୂରେଇକି ସଫା କରାହେଇଛି। ତାପରେ ଯାଇ ସେ ସର୍ଟ ଦେଇଛନ୍ତି।
କଠେ ନୁହେଁ, 13ଟା ବିଡ଼ି।
କାକା ଯୋଉ କହିଲେନି କି ଡେଭିଲ, ଡେଭିଲ କଣଟା ମୁଁ ବୁଝିପାରିଲିନି।
ତାଙ୍କର ଚେହେରା ଦେଖିଲେ ଯିଏ ହେଲେ ଡରିବ। ମୁଁ ଡରୁ ନାହିଁ, ପାଖରେ ବସିଛି, ସେଇଟା ହେଉଛି ମୋର ଭାଗ୍ୟ। 13ଟା ବିଡ଼ି ମୁଁ ଟାଣିଛି।
ଆଉ ସେକେଣ୍ଡ କଥା ହେଉଛି, ଇଏ ମୋର ସାନ ଭାଇ ବାପି। ବାପି ହାତରେ ମଜାଦାର କ୍ୟାରେକ୍ଟର କରିଛନ୍ତି, ଯେଉଁଟାକି କ୍ୟାରେକ୍ଟରର ଟର୍ଣ୍ଣିଂ ପଏଣ୍ଟ କହିଲେ ଚଳେ। ସେ ଜିନିଷଟା ଆମେ ତ ଅବିକା ଷ୍ଟୋରି ରିଭିଲ୍ କରୁନୁ, ବଟ୍ ଖାଲି ଜଷ୍ଟ କ୍ଲିପ୍ ଗୁଡ଼ା କହୁଛି। ବାପିର ତଣ୍ଟିଟାକୁ ଯେତେବେଳେ ମୁଁ ଗାମୁଛାରେ ଭିଡ଼ୁଥିଲି, ଆଉ ଚାରିଜଣ ସେଠି ଲୋକାଲ ଗୁଣ୍ଡା ଆସିଥିଲେ ଭଡ଼ାରେ। ତ ସେମାନେ ବାପିର ଟୋଟାଲ ଉପରେ ଭାବିଲେ ବୋଧେ ଏଇଟା ଆଜି ଆମକୁ ମିଳିଛି ମାରିବା ପାଇଁ, ବୋଧହୁଏ ତାକୁ ଯୁଆଡ଼ୁ କୁଆଡ଼ୁ ପାରିବୁ।
ସତରେ ମାରିବାକୁ ମିଳିଛି ବୋଧେ।
ଗୋଡ଼ ଫୋଡ଼ ଧରିକି ତାକୁ ପୁରା ଘୋଷରା ପଟରା କରିକି ତାକୁ ଯୋଉ ଅବସ୍ଥା
ସତରେ ମାରିଦେ, ମତେ ସତରେ ମାରିବାକୁ ଟ୍ରାଏ ବି କଲେ, କ୍ୟାମେରାକୁ ଦେଖିଲେ କ୍ୟାମେରାକୁ ବନ୍ଦ କରିଦେଲେ। ଯଦି ପୋଲିସ ବି ଆସିକି ଧରି ଦେଖିବ କିଏ ମାରିଛି ବୋଲି, କିଏ କହିପାରିବେନି କିଏ ମାରିଛି। ସମସ୍ତେ ହାତ ଅଛନ୍ତି, ସମସ୍ତେ ଗୋଡ଼ ଧରିଛନ୍ତି, କିଏ ହାତ ଧରିଛି, କିଏ ବେକ ଧରିଛି।
ସମସ୍ତ
ଫାଇନାଲି ବଞ୍ଚିଲା ନା ମଲା?
ବଞ୍ଚିକି ତ ବସିଛି।
ଯାହା
ଆଉ ସିନେମା ଆସି ସାରିଲା ପରେ ଦେଖିବେ, ଜାଣିବେ।
କୋଉ
ନହେଲେ ଏମିତି ରିଭିଲ୍ କରିଦେଲେ ସବୁ ରିଭିଲ୍ ହେଇଯିବ। ଆସ୍ତେ ଆସ୍ତେ ଚାଲୁଥିବ, ସବୁ କିଛି ଦରକାର ନାହିଁ।
reveal କିଛି କରିବାର ନାହିଁ। କିଛି କରିବାର ନାହିଁ। ଆର ଭାଇର ମୋର, ଭାଇ ବି ବିଡ଼ି ଟାଣୁ, ଆଗେ ଭାଇ ବିଡ଼ି ଟାଣୁଛନ୍ତି, ସିଗାରେଟ୍ ନୁହେଁ। ସିଏ ବିଡ଼ି ଟାଣୁଛନ୍ତି, ମୁଁ ବି ବିଡ଼ି ଟାଣୁଛି।
ନାଇଁ, ମୁଁ ତା ପୂର୍ବରୁ ଟିକେ ଅଭ୍ୟାସ କରିଦେଇଥିଲି, ସେଥିପାଇଁ ମୋର ଫିନାଇଲ ଦରକାର ହେଲାନି, କିନ୍ତୁ କାକାଙ୍କର ଦରକାର ହେଲା।
13ଟା ବିଡ଼ି ଟାଣିଥିଲି ଆଉ ମାନେ କଟ୍ କଟ୍ ଯାଉଥିଲା ଯେତେବେଳେ ସର୍ଟ, ମୁଁ କହିଲି ଆଜି ବୋଧେ ବିଡ଼ି କଠାଏ ଯାଇନି, 13ଟା ଯାଇଛି। ଭାଇ ଟିକେ ବଢ଼ିଦେଲେ ତ।
ସେଦିନ କାକା କହୁଛନ୍ତି, 13ଟା ବିଡ଼ି ଯେତେବେଳେ ସେ ଖାଆନ୍ତିନି ଟୋଟାଲି, ତାଙ୍କର ଏଗୁଡ଼ା ସବୁ ଯା କହୁଛନ୍ତି, ଆରେ ମୁଁ ତ ଡାଇଲଗ ଆଉ କହିପାରିବିନି, ମୋତେ ଏଗୁଡ଼ା ପୋଡୁଛି ଖାଲି।
ଯାହା ହଉ, ମତେ ଏଥିରେ ଗୋଟେ କ୍ୟାରେକ୍ଟର ମିଳିଛି। ସେ କ୍ୟାରେକ୍ଟର ବିଡ଼ି ଖାଉନି, ସିଗାରେଟ୍ ଖାଉନି, ମଦ ପିଉନି, କିଛି କରୁନି, ଟୋଟାଲି ଇଣ୍ଟ୍ରୋଭର୍ଟ।
ଆମର ରସି ସବୁବେଳେ ପିଇକି ରୋଲ୍ କରିବାର ଅଛି, ବଟ୍ ରସି ପିଇକି ତ ରୋଲ୍ କରିହେବନି, କିନ୍ତୁ ରସି ପିଇଲା ଭଳିଆ ଅଭିନୟ କରିବାକୁ ପଡ଼ିଛି। ଯିଏ ଦେଖୁଛି ସିଏ କହୁଛି, ସତରେ କ'ଣ ନିଶା ହେଇଛି ଭାଇ, ଏତେ ପିଇଛନ୍ତି ରସି? ଫେସ୍ଟା ପ୍ରାୟ ସବୁବେଳେ ଇମୋସନାଲ୍ ଥାଏ, କାନ୍ଦଣା କାନ୍ଦଣା ଲାଗୁଥାଏ ଆଉ ତାରି ଭିତରେ ବିଡ଼ି ଚାଲିଥାଏ, ଧୂଆଁ ଉଡ଼ି ଯାଉଥାଏ। ଫିର୍ ବି ଯେହେତୁ ଡାଇରେକ୍ଟରଙ୍କର ଡିରେକ୍ସନ୍ ହିସାବରେ ଆମକୁ ତ କାମ କରିବାକୁ ପଡ଼ିଛି, ତା ଭିତରେ ରିଏଲିଷ୍ଟିକ୍ ଆଣିବା ପାଇଁ ଯେହେତୁ ଆମେ ଯେଉଁ କାମ ଗୁଡ଼ା କରୁନେ, ତାକୁ ଅଭିନୟ ମାଧ୍ୟମରେ ଦେଖେଇଛେ ଏବଂ ମୁଁ ଆଶା ରଖୁଛି ଆମେ ସମସ୍ତେ ଭଲ କରିଛୁ। ମୋର ଆର୍ କେ ଭାଇ ଯିଏକି ମାନେ ମୋ ହିସାବରେ ସେ ଯେଇ ଟାଇପ୍ର ନେଗେଟିଭ୍ କ୍ୟାରେକ୍ଟର କରିଛନ୍ତି, ସେଟା ସମସ୍ତେ ଗ୍ରହଣ କରିବେ। ଓଡ଼ିଶାରେ ଆଉ ଜଣେ ନେଗେଟିଭ୍ ଆର୍ଟିଷ୍ଟ ଯିଏକି ସେ କରିଛନ୍ତି, ସାତ ଆଠଟା ଫିଲ୍ମ କରିଛନ୍ତି, କିନ୍ତୁ ଏଇଟାରେ ତାଙ୍କୁ ଯେଉଁ କ୍ୟାରେକ୍ଟର ମିଳିଛି, ମୁଁ ଭାବୁଛି ତାଙ୍କୁ ଏଷ୍ଟାବ୍ଲିଶ ହେବା ପାଇଁ ବେଶୀ ଦିନ ଲାଗିବ ନାହିଁ। ବାକି
ବଡ଼ ଭାଇ ହିସାବରେ ଆଶୀର୍ବାଦ କରୁଛନ୍ତି କାଲି।
କାକା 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 ହିସାବରେ। ବାକି ଆମର ବାପି ବାବୁ ତ ଓଡ଼ିଶାର ଅନୁକୋଣରେ ଓଡ଼ିଶାର ସମସ୍ତଙ୍କର
ସୁନାମ ଧନ୍ୟ comedian।
ନାଇଁ, ବାପି ବାପି ତାଙ୍କ ହିସାବରେ ଭଲ ପୋଜିସନରେ।
ମୋବାଇଲରେ ଏବଂ ସମସ୍ତଙ୍କ ତକିଆ ତଳେ ସମସ୍ତଙ୍କ ତକିଆ ତଳେ ଇଏ ଅଛି।
କମ୍ ଛୁଆ ତାଙ୍କର ଫ୍ୟାନ୍। ଆରେ ଭାଇ, ଆମେ ପରଦିନ ଯାଇଥିଲୁ, ସେଠି ଯୋଉ ଥିଲୁ ନୀଳଗିରିରେ, ଦି ଜଣ ଆମେ ଖାଇବାକୁ ଗଲୁ। ଠିକ ଅଛି, ମୁଁ ଏଇ କଥାଟା ବି ଏଠି କହିଦେଉଛି। ଖାଇବାକୁ ଗଲୁ, ଆମକୁ ଭୋକ ଜୋରେ, ହୋଟେଲ ଖୋଜୁଛୁ, ଗାଡ଼ି ନାହିଁ, ଚାଲି ଚାଲି ଯାଉଛୁ ନା ଆମେ ରୁମ୍ରୁ, ସୁଟିଂ ସେଟ୍ର ଗାଡ଼ି ଗୁଡ଼ା ସବୁ ସିଆଡ଼େ ରହିଗଲା। ତ ଆମକୁ ସେତେବେଳୁ 2ଟା 10-15 ହେଇଗଲାଣି। ମୁଁ ଆଗେ ଆଗେ ଜୋର ଜୋର ଚାଲିଛି, ବାପି ତାର ହଲି ହଲି ଚାଲିଛି। ହେଲା, ଖରା ପ୍ରବଳ ହେଉଛି। ଜଣକୁ ପଚାରିଲୁ ଯେ ଭାଇ, ଏଠି ପାଖରେ କେଉଁଠି ଗୋଟେ ହୋଟେଲ ମିଳିବ କି, ଟିକେ ଷ୍ଟାଣ୍ଡାର୍ଡ଼ ହୋଟେଲ? ନା, ହଁ, ଏଇ ଗୋଟେ ଆଗରେ ଗୋଟେ ହୋଟେଲ ଅଛି, ସେଠିକି ଗଲେ ମିଳିବ। ଆମେ ଚାଲି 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 ବହୁତ ଗୁଡ଼ିଏ ଆଗକୁ ଗଲୁ। ଗଲା ପରେ ଆମେ ହୋଟେଲ ଖୋଜିବୁ କ'ଣ, ସେଲ୍ଫି ଆମକୁ ଲୋକ ଖୋଜିଲେ। ବାପିକି ରାସ୍ତାରେ ସେଲ୍ଫି ସେଲ୍ଫି ମାରି ଚାଲିଲେ।
ଭିଡ଼ ହେଇଗଲା।
ମୋତେ ରାଗ ଜୋର ହେଉଛି, ମୁଁ ଶଳା ଭୋକ କଲାଣି ତାକୁ, ମୋତେ ଇଏ ଛୁଆ ସେଲ୍ଫି ମାରୁଛନ୍ତି। ଆଉ ଦିଅ, ବାଟରେ ଆମକୁ ତିନି ଥର ଡିଷ୍ଟର୍ବ କରିଛନ୍ତି ଛଅଟା ଖଣ୍ଡେ ପିଲା। ସେଲ୍ଫି ଫେଲ୍ଫି ନେଇସାରିଲେ ବାପି ଠାରୁ, ତାପରେ ବାପିକି ରିଲାକ୍ସ ଦେଲେ, ଆମେ ଯାଇ ତାପରେ ଲଞ୍ଚ କଲୁ।
ଯେହେତୁ ବାପିର ଯେଉଁ ଗେଟଅପ୍ ଆଗରୁ ସମସ୍ତେ ଦେଖିଛନ୍ତି, ଏବେ ବି ସେଇ ଗେଟଅପ୍ ଦେଖୁଛନ୍ତି, ତେଣୁ ବାପିକୁ ସମସ୍ତେ ଚିହ୍ନି ନେଉଛନ୍ତି। ଆର୍ କେ ଭାଇର ଦାଢ଼ି ଫାଢ଼ି ଯେମିତି ଅଛି, ତାକୁ ଜାଣିପାରୁନାହାନ୍ତି, ଡରୁଛନ୍ତି ବହୁତ ଲୋକ। ବାକି ମୋର ଯେଉଁ ଦାଢ଼ି ଫାଢ଼ି ପଚେଇକି ଯେଇ ଟାଇପ୍ର କରିଛନ୍ତି, ମୋତେ ବି କେହି ଚିହ୍ନି ପାରିବେନି। ତେଣୁ ଆମ ପାଖକୁ ସେଲ୍ଫି ଆସିବାର ପ୍ରଶ୍ନ ଆସୁନି। ବାପି ଜୈସେ थे ସେଥିପାଇଁ।
ନାଇଁ,
ତେଣୁ ଏଇ ଭିତରେ ଆମର ସୁଟିଂ ଚାଲିଛି। ସୁଟିଂ ପାଖାପାଖି ଅଧା ହେଲାଣି।
କମ୍ପ୍ଲିଟ୍ ହେଇସାରିଲାଣି।
କମ୍ପ୍ଲିଟ୍ ହେଇଗଲାଣି।
ଆଉ ମାନେ ସେଇଭଳିଆ 60-70
ତେଣୁ ଆପଣମାନଙ୍କୁ ଆମମାନଙ୍କ ଜରିଆରେ ଜଣାଇଦେବା ପାଇଁ ଚାହୁଁଛୁ ଯେ ଓଡ଼ିଶାର ବୋଧେ ଏଟା କପି ସିନେମା ନୁହେଁ। ଆପଣମାନେ ଭାବୁଥିବେ ଯେ କପି
ଏଇଟା ଏକ୍ଜାକ୍ଟ ମୁଁ କହିଥାନ୍ତି।